ତ ଇଏ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି। ଇଏ ହେଉଛି ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱରର ଚିତ୍ର, ଅର୍ଥାତ୍ ରାଜଧାନୀର ଚିତ୍ର, ଯେଉଁଠାରେ ଇଏ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ରାଜଧାନୀର ବିଭିନ୍ନ ସ୍ଥାନରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। କେଉଁଠି କାର ଭାସୁଛି, କେଉଁଠି ଜଳବନ୍ଦୀ ସ୍ଥିତି ରହିଛି। ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଲିଙ୍ଗରାଜ ମନ୍ଦିର ନିକଟ ରାସ୍ତା ବୁଡ଼ିଥିବା ବେଳେ ଅଧାବୁଡ଼ା ଅବସ୍ଥାରେ ବହୁ ଗାଡ଼ି ରହିଛନ୍ତି ଏବଂ ସମ୍ ହସ୍ପିଟାଲ ନିକଟରେ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯୋଉଠି ରାସ୍ତାରେ ସୁଅ ଭାଙ୍ଗୁଛି ପାଣି ଏବଂ ଘରେ ମଧ୍ୟ ପଶିଲାଣି ପାଣି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବିଭିନ୍ନ ଅଫିସର ଚିତ୍ର ମଧ୍ୟ ସେଇଭଳି କିଛି ରହିଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ଅଫିସ ପାହାଚ ପର୍ଯ୍ୟନ୍ତ ପାଣି ପଶି ଆସିଛି, ଅଫିସ ଭିତରକୁ ପାଣି ପଶି ଆସିଛି ଏବଂ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଲିଙ୍ଗରାଜ ମନ୍ଦିର ନିକଟ ରାସ୍ତା ବି ବୁଡ଼ିଛି ଏବଂ କେଉଁଠି କାର ଅଧାବୁଡ଼ା ହୋଇ ରହିଛି। ଇଏ ହେଉଛି ବର୍ଷାରେ ରାଜଧାନୀର ଚିତ୍ର, ଅର୍ଥାତ୍ ଭୁବନେଶ୍ୱରର ଚିତ୍ର। ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱରର ସ୍ଥିତି ଏବଂ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଚିତ୍ର ବେଶ ବ୍ୟଥିତ କରୁଛି, କାହିଁକିନା ନମ୍ବର 1 ସ୍ମାର୍ଟ ସିଟି କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରର ଏଭଳି ଚିତ୍ର ଇଏ ବେଶ ଉଦ୍ବେଗଜନକ ଏବଂ ଇଏ ଚିତ୍ର ଅସରାଏ ବର୍ଷାରେ ସୃଷ୍ଟି ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି, ଯାତାୟାତ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି ଏବଂ ଯାନବାହନ ଗୁଡ଼ିକ କେମିତି ଅଧାବୁଡ଼ା ହୋଇ ରହିଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଲିଙ୍ଗରାଜ ମନ୍ଦିର ନିକଟ ରାସ୍ତା ବୁଡ଼ି ଯାଇଛି ଏବଂ ଅଧାବୁଡ଼ା ଅବସ୍ଥାରେ କେମିତି ଗାଡ଼ିଗୁଡ଼ିକ ରହିଛନ୍ତି ସେ ଚିତ୍ର ବି ଆପଣଙ୍କ ସାମ୍ନାରେ ରହିଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଓଲ୍ଡ ଟାଉନରେ ରହିଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଆଲୋକ, ଇଏ ରାଜଧାନୀ ଭୁବନେଶ୍ୱରର ସ୍ଥିତି ତ ବେହାଲ ହୋଇଛି। ଓଲ୍ଡ ଟାଉନର ଚିତ୍ର ଆମକୁ ଟିକେ ଦେଖାନ୍ତୁ ଯେ ସେଠାରେ ବର୍ତ୍ତମାନ କେତେ ପାଣି ରହିଛି, ଲୋକେ କେତେ ଅସୁବିଧାର ସମ୍ମୁଖୀନ ସେଠାରେ ହେଉଛନ୍ତି।
ନିହାତି ଭାବରେ ଆପଣ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଭୁବନେଶ୍ୱରର ଏକାମ୍ର କ୍ଷେତ୍ରର ଚିତ୍ର। ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରକୁ ଯିବା ପାଇଁ ଏ ହେଉଛି ମୁଖ୍ୟ ରାସ୍ତା ଏବଂ ସେ ରାସ୍ତାର ଅବସ୍ଥା କଣ ରଖିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ସେ ରାସ୍ତାରେ ଯୋଉ ବସ୍ ଦୁଇଟି, ସ୍କୁଲ ବସ୍ ଦୁଇଟି ଫସିକି ଏବେ ବି ରଖିଛି। ଗୋଟେ ଅଟୋ ଆପଣ ଦେଖୁଛନ୍ତି, ସେ ବି ଏବେ ଫସିକି ମଧ୍ୟ ରଖିଛି। ତେଣୁ ନିହାତି ଭାବରେ କହିବାକୁ ଗଲେ କି ଲୋକ ଶୋଚନୀୟ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଆପଣ ଦେଖୁଛନ୍ତି କି କୋଭଳି ଭାବରେ ଡ୍ରେନ୍ ବର୍ଷା ପାଣି ଢେଉ ମାରୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଲୋକ ଭୟ କରୁଛନ୍ତି ରାସ୍ତାରେ ଯିବା ପାଇଁ। ଆପଣ ଦେଖୁଛନ୍ତି ଗୋଟେ ଗାଡ଼ି ଯିଏକି ଏବେ ଫସି ଯାଇଛି ତାରି ଭିତରେ ଏବଂ ଯିବା ପାଇଁ, ଆଗକୁ ଯିବା ପାଇଁ ସେ ମଧ୍ୟ ଚେଷ୍ଟା କଲେ ମଧ୍ୟ ଯାଇପାରୁନାହିଁ, ଏଇଥିପାଇଁ କି ଆଗରେ ପାଣିର ସ୍ତର ଆହୁରି ଟିକେ ଉଚ୍ଚା ରଖିଛି, ହୁଏତ ଗାଡ଼ି ନ ବି ଯାଇପାରେ। ତେଣୁ ନିହାତି ଭାବରେ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଅସରାଏ ବର୍ଷାଏ ଯୋଗୁଁ ସ୍ମାର୍ଟ ସିଟିର ଅସଲ ଚିତ୍ର ଏବଂ ଅସଲ ଚେହେରା ସାମ୍ନାକୁ ଆସୁଛି। ଭୁବନେଶ୍ୱରର ଇଏ ହେଉଛି ବଢ଼େଇ ବାଙ୍କ ଛକ ଏବଂ ଗୋସରେଶ୍ୱର ର ଛକ ଏବଂ ଯୋଉଟା କନେକ୍ଟ କରୁଛି ଲିଙ୍ଗରାଜ ମନ୍ଦିରକୁ କନେକ୍ଟ କରୁଛି ଏବଂ ଏଠି ଗତ ଥର ମଧ୍ୟ ବର୍ଷାରେ ସମାନ ଅବସ୍ଥା ହେଇଥିଲା, ଲୋକ ନାହିଁ ନଥିବା ହଇରାଣ ହେଇଥିଲେ ଏବଂ ଲୋକ ସ୍ଥିତି ଏମିତି ହେଇଥିଲା ଯେ ଲୋକ ଏଠି ଦୁଇ ଦୁଇ ଥର ମେୟର ଏବଂ କର୍ପୋରେଟର ମଧ୍ୟ ଆସିଥିଲେ ଏବଂ କୁହାଯାଇଥିଲା କି ଯେହେତୁ ଜଳ ନିଷ୍କାସିତ ହେଇପାରୁନାହିଁ ତାହେଲେ ସେଥିପାଇଁ ପାଣି ରାସ୍ତା ଉପରେ ଜମିକି ରହୁଛି। କିନ୍ତୁ କଥା ହେଲା ଏଟା କେବଳ କଥା ଭିତରେ ସୀମିତ ଯେମିତି ରହିଯାଇଥିଲା ଏବଂ ଏବେ ବର୍ଷାର ଯୋଉଭଳି ଭାବରେ ବର୍ଷା ହଉଛି, ନାହିଁ ନଥିବା ବର୍ଷା ବି ହଉଛି, ତାର ପରିସ୍ଥିତି କିନ୍ତୁ ଏବେ ଦେଖିବେ ପୁରା ଶୋଚନୀୟ। କାରଣ ଗତ ଥର ଅପେକ୍ଷା ଏବେ ଆହୁରି ବହୁତ ପରିମାଣର ପାଣି ରାସ୍ତା ଉପରେ ଜମିକି ରଖିଛି। ବର୍ଷା ପାଣି, ଡ୍ରେନ୍ ପାଣି ଏକାକାର ହେଇଛି ଏବଂ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ଚିତ୍ର, ଯୋଉଠି ଲୋକ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ମାନେ ବାହାରୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ଅଥଚ ଏଠାକାର ଅବସ୍ଥା କେମିତି ଆପଣ ନିଜେ ଦେଖୁଥିବେ। ମେୟର, କର୍ପୋରେଟର ଜାଗା ଉପରକୁ ଆସି ଯାଞ୍ଚ କରୁଛନ୍ତି ଏବଂ କିନ୍ତୁ ତାର ଅବସ୍ଥା ଏବଂ ଯାଞ୍ଚ ପରର ଇଏ ହେଉଛି ଅବସ୍ଥା। ଦେଖନ୍ତୁ, ବର୍ଷା ପରେ ସ୍ଥିତି କ'ଣ ରହିଛି। ଲୋକ ବିଶ୍ୱାସ ବି ସହଜରେ କରିପାରୁନାହାନ୍ତି, ଇଏ ଭୁବନେଶ୍ୱରର ଚିତ୍ର କି କ'ଣ। କେବଳ ଯେ ଏଇ ଓଲ୍ଡ ଟାଉନର ଏଇ ଚିତ୍ର ନୁହେଁ, ଆପଣ ଦେଖିବେ ରାଜଧାନୀର ଅଧିକାଂଶ ଜାଗାରେ ଏଭଳିଆ ଅବସ୍ଥା, ଜଳାର୍ଣ୍ଣବ ପରିସ୍ଥିତି ଉପୁଜିଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେହେତୁ ଏଇ ସମୟରେ ଲୋକ ବାହାରୁ, ଏଇ ସମୟରେ ଲୋକ ସ୍କୁଲ ଛୁଟି ସମୟ ଏବଂ ଅଫିସକୁ ଛୁଟିରୁ ଫେରୁଥିବାର ସମୟ। ତେଣୁ ଆପଣ ଦେଖିବେ ଏଇ ବସ୍ଟି ଯାଇଥିଲା ସେଇ ଦିଗ ମାନେ ମନ୍ଦିର ଅଭିମୁଖେ ଯାତ୍ରା କରୁଥିଲା, କିନ୍ତୁ ବସ୍ଟି ଯାଇପାରିଲା ନାହିଁ ଏବଂ ପରିଶେଷରେ ବସ୍କୁ ଫେରିବାକୁ ପଡ଼ିଥିଲା। ଆପଣ ଦେଖନ୍ତୁ କି କୋଭଳି ଭାବରେ ରାସ୍ତା ଉପରେ ବର୍ଷା ପାଣି, ଡ୍ରେନ୍ ପାଣି ଢେଉ ଖେଳୁଛି ଏବଂ ଲୋକ ଲାଇନ୍ ନଥିବା ହଇରାଣ ହେଉଛନ୍ତି।